ଗାଇସ୍, ଦେଖନ୍ତୁ, ଇଏ ମା ଆଣ୍ଡ ପୁଅ।
ଏ ଦୁନିଆ ଜାଣିଛି ତୁମ ବିନା ସିରିୟଲ ଷ୍ଟାର୍ଟ ହେଲା ରେ। ଆମ ପୋଷ୍ଟରରେ ମା ପୁଅ ଅଛୁ, ହେଲା।
ହଁ, ତ ଏଇ ଦୁଇ ଜଣ ମହାଶୟ ଆଣ୍ଡ ମହାଶୟା ମତେ ମିଛରେ ବ୍ଲେମ୍ କରୁଛନ୍ତି।
ବ୍ଲେମ୍ କରୁଛନ୍ତି।
Blame.
ଘଟଣା ଶୁଣନ୍ତୁ।
ଯୋଉଟା ମିଛ କୁହାଯାଏ ତାକୁ କୁହନ୍ତି ବ୍ଲେମ୍, ହେଲା। ତ ତମେ ବ୍ଲେମ୍ ୱାର୍ଡଟା ବହୁତ ମିସୟୁଜ କରୁଛ, ବ୍ଲେମ୍ ୱାର୍ଡକୁ, ହେଲା। ତମର ଯୋଉଟା କୁହାଯାଏ ଟ୍ରୁ ଆଣ୍ଡ ଫ୍ୟାକ୍ଟ।
କୁହ, କହ, କଣ ଘଟଣାଟା କଣ କହ ଆଗ। ଘଟଣା ଯୋଉ ଗାଇସ୍ କହିକିରି ଯୋଉ କ୍ୟାମେରାଟା ଅନ୍ କଲେ, ଘଟଣାଟା କଣ ପାଇଁ ଆମେ ଯୋଉ କହୁଛୁ, ଏବେ ଯୋଉ କଥାଟା ଉଠିଲେ ଲୋକ ଭାବେ ଆମେ ଟର୍ଚର କରୁଛୁ ତାଙ୍କୁ। କହ, ଘଟଣାଟା କଣ ଅଡିଏନ୍ସ ଆଗରେ କହ, ଘଟଣାଟା କଣ କହ।
ଘଟଣାଟା ଏଇଆ, ଆମେ ଯେତେବେଳେ ଖାଇବାକୁ ବସିଲେ ମୁହଁ ଫୁଲଉଛ ତ ତମେ ନିଜେ କି ମତେ ଡାକୁନ, ମତେ ଖାଇବାକୁ କିଏ କହିନ। ତ ଯେତେବେଳେ ମୋ ମା ଯେତେବେଳେ ଆସୁଛି, ଦଉଛି ହାତରୁ ଟେକିକି, ତାପରେ ତମେ ଖାଉଛ, ତାପରେ ତମେ ଦଳା ଚକଟା ଜିନିଷ କହୁଛ, ମୁଁ ଚକଟି ପାରିବିନି, ତମେ ଚକଟ ବୋଲି ମୋ ମାକୁ ନହେଲେ ଦିଶାକୁ ବି ତମେ କହୁଛ। କିନ୍ତୁ ତମେ ଯେବେ ଯାଇକି କେମିତି ଡିରେକ୍ଟର ସାମ୍ନାରେ ବସିକି ମୁଢି, ଆଳୁଚପ ଆଉ ପିଆଜ ପକେଇକି ମୋଡ଼ିକି ପୁଣି ଖୁଆଇ ଦଉଛ, ତମର ଏଇଠି ସବୁ କଣ?
ଏଇଟା ଗାଇସ୍, ଏଇଟା ହିଁ ଘଟଣା। ଆଉ ଆମକୁ କହୁଛନ୍ତି ଆମେ ବ୍ଲେମ୍ କରୁଛୁ। ଆମେ ଖାଲି ପଚାରୁଥିଲୁ, ତମେ ତ ଖାଲିଟା ଆମକୁ ତ କେବେ ପ୍ୟାର ସେ ଦେଇନ, ଆମ ମୁଢି ଫୁଡି ଦଳିକି ନା କିଛି କେବେ ନୁହଁ।
ସେ କଣ ପ୍ୟାର ଦେଖୁଛି? ସେ ବା ପୋଜିସନ ଦେଖୁଛି। ମମି, ତୁ ବି ଡିରେକ୍ଟର ହ।
ଡିରେକ୍ଟର ହେଲେ ତ ଗୋଟେ ଅଲଗା ଲେବୁଲ କହିଯିବ। ନାଇଁ ନାଇଁ, ସେ
ଏଇ,
ଶୁଣ, ସତ କଥାଟି ହେଲା, ସବୁ ଆୟୋଜନ ହେଇଯାଇଥିଲା, ମାନେ ଯେମିତିକି ମୁଢି ଦଳା ହବା, ଯାହା ବି ସବୁ ପଡିଥିଲା ତା ଭିତରେ ସବୁ ଜିନିଷ ହେଇଯାଇଥିଲା। ତାପରେ ମତେ ଅଜୁ ଭାଇ ଡାକିଲେ ଖାଇବା ପାଇଁ।
ତାପରେ ଅଜୁ ଭାଇ ତମକୁ ହିଁ କାହିଁକି ଡାକିଲେ? ତମକୁ କାହିଁକି ଡାକିଲେ? ତମେ ସେ ଆଗ ପାଖରେ ସିଓର ଭର ପୋକ ପୋକ ପରି ଭ ହେଇକି ବୁଲିଥିବ।
ଆମକୁ ତ ଡାକୁନାହାନ୍ତି।
ହଁ, ଆମକୁ ତ କାହିଁ ତଳୁ ରେଷ୍ଟ ରୁମରୁ ଡାକୁନାହାନ୍ତି, ଆକାଶ ଆସି ଖାଏ କି ଚୁନି ଆସି ଖାଏ।
ସେଇଠି ଆକାଶ ନଥିଲା, ମେହେନ୍ଦି ନଥିଲେ।
ତମେ ଥିଲ କି? ତମେ ଥିଲ ନା?
ତମେ କଣ କରୁଛ ସବୁବେଳେ? ତମର ତ ସିନ୍ ସରିଲାଣି ଅଧଘଣ୍ଟା ଘଣ୍ଟାଟା ହେଲା। ହଁ, ଆଗ ଏଇଟା କ୍ଲିୟର କର। ମୁଁ ଏତେ ଦିନ ପରେ ଦେଖାଲି, ମୋ ସାଙ୍ଗରେ ଏବେ ତ ସ୍ପେଣ୍ଡ କଲନି କିଛି ଟାଇମ। ମୁଁ ତ କେତେ ଦିନ ପରେ ଦେଖୁଛି। ମୋ ସାଙ୍ଗରେ ତ ଦୀପ ଦାସୀ।
ଆରେ, ଘଟଣାଟି ଘଟିଲା ସିନ୍ ହବା ପୂର୍ବରୁ।
ତୁ ଯୋଉ ମଜା ଦେଖିପାରିବୁ, ସେମାନେ ସେ ଉପରେ ଯୋଉ ମଜାରେ ସେମାନେ ଖାଉଛନ୍ତି।
ଏଇ ଇଏ ଚନ୍ଦନ ସାକ୍ଷୀ ଅଛି, ଚନ୍ଦନ ଥିଲା। କୁହ, ଯୋଉ ଅଜୁ ଭାଇ ଯୋଉ ମୁଢି ଫୁଡି ସବୁ କରିନଥିଲେ ପ୍ରିପାରେସନ, ସେ କଲା ପରେ ମତେ ଡାକି ନଥିଲେ?
ମୁଁ ଥିଲିନି ବା।
ହେଲା, ଇଏ ଲୋକ ଯାହାକୁ ମୁଖ ସାକ୍ଷୀ କହୁଛି, ସେ ଅଲରେଡି ମୁଖ ଭିତରେ ବଧିର ହେଇକି ରହିଯାଇଛି। ସେ ସେ ମିଛ କାହିଁ କହିବ?
ହେଲା, ଏଇଆ ହଉଛି guys, ଘଟଣା ହଉଛି ଏଇଆ। ଆମେ କିଛି କହୁନୁ, ସିଏ ନିଜେ କହୁଛନ୍ତି, ନିଜେ ହିଁ କରୁଛନ୍ତି। ଆମକୁ କେବେ, ଆମେ କେବଳ କହିଲୁ, ଆଚ୍ଛା ବବି, ତମେ ସମସ୍ତଙ୍କୁ ଦଉଛ ଖାଇବା, ମାନେ ପ୍ରିପାରେସନ କରିକି ହେଲା, ତାହେଲେ ଆମକୁ କାହିଁ ଦଉନ?
ଖାଇବା ସତ କଥା, ସମସ୍ତଙ୍କୁ ଦିଅନ୍ତୁ।
ଆମେ ଘଟଣା ଏଇଆ କହୁଥିଲୁ, ସେ ସବୁ ଜିନିଷ କାଟିକିରି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଲଗେଇଥିଲେ, ଦେଖନ୍ତୁ ମତେ ନା ଏଇଆ ସେୟା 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 ଜମା।
ନାଇଁ ନାଇଁ, ଦେଖ, ଏବେ ସତ କଥା ବାହାରିଲା ବେଳକୁ କାଳେ କ୍ୟାମେରାରେ ସବୁ ସତ କଥା ଜଣା ପଡିଯିବ। ବୋଲ ମୋ ଅଣ୍ଟା ପେନ୍ ହେଲାଣି, ବୋଲ ମୋ ହାତ ପେନ୍ ହେଲାଣି କହୁଛି।
ନାଇଁ, ମୋ ହାତଟା ବାଜିଗଲା ବହୁତ ଜୋରେ ଏଠି।
ଆଉ ସେ ଝିଅ ତମକୁ ଧକ୍କା ମାରି ଦଉଥିବ କି ପଛଆଡୁ ପେଣ୍ଟିଂ ରୁ ବାହାରିକି।
କୋଉଠି ଝିଅ ଅଛି? ରକ୍ତ ସମ୍ପର୍କ ଚାଲିଥିଲା ନା।
ମତେ ଅଲଗା ଶୁଣା।
ତମକୁ ତ ଖାଲି ଖରାପ କଥା ଶୁଣାଯିବ ଆଉ।
ସେ ତ କହିନି ଖରାପ ବୋଲି। That two means ତମ ମାଇଣ୍ଡ ଟା ଖରାପ।
ଉଫ୍।
ହେଲା, ରଙ୍ଗ ପିପଲ ଯିଏ ରହିବ ତା ଘର ସଂସାର ଭାଙ୍ଗିଯିବ।
ବଢିଆ ଦେଖାଯାଉଛନ୍ତି ଲୁନା ଭାଇ, ସିରିୟସଲି।
ସେଟା ମୋ ମା କହିବ ନା ତମେ କହିବ?
ସୁନ୍ଦର ଲାଗୁଛନ୍ତି, ପୁରା ହ୍ୟାଣ୍ଡସମ୍ ଲାଗୁଛନ୍ତି।
ମୋ ବାପା ଜନ୍ମରୁ ହ୍ୟାଣ୍ଡସମ୍।
ବାପା, ମା, ଛୁଆ ସମସ୍ତେ ବହୁତ ଭଲ ଲାଗୁଛନ୍ତି।
କଥା
ହାପି ଫ୍ୟାମିଲି, ବହୁତ କ୍ୟୁଟ୍ ଫ୍ୟାମିଲି, ନାଇସ୍ ଫ୍ୟାମିଲି।
ଶୁଣ, ଆମେ ଷ୍ଟାର୍ଟିଂ ରୁ କ୍ୟୁଟ୍ ଫ୍ୟାମିଲି, ପ୍ଲିଜ ଦୟାକରି ଆମ ଭିତରେ ଆସିବନି।
କିନ୍ତୁ ଏ ଲୋକଟା ବର୍ବାଦ କରିଦଉଛି family।
ଦେଖିଲ?
ହେଲା।
କିଏ କହିଲା?
ଏଇ।
ଏ ଲୋକମାନେ ଏଇ ପ୍ରଭୁ।
ଏ ଲୋକଟା ବର୍ବାଦ କରିଦଉଛି ଫ୍ୟାମିଲିକୁ। ଇଏ ହଉଛନ୍ତି ଆମ ଆସିଷ୍ଟାଣ୍ଟ ଡିରେକ୍ଟର ଚନ୍ଦନ। ନିଅ, ଏବେ ଆଉ କିଏ କିଏ କହିବେ କୁହ।
ଆଉ କେତେ ଜାଗାରେ ମଲେଇ ମାରିବ ମାର, କେତେ ଜାଗାରେ
ଇଚ୍ ଆଣ୍ଡ ଏଭ୍ରି ପର୍ସନ ଜାଣି ସାରିଲେଣି।
ବବି ଗୋଟେ ଘର ଭାଙ୍ଗିବନି।
ନା।
ନା।
ମୋ ମା ଖାଲି ସ୍ମୋକି I lens ଲଗେଇ ଦଉଛି ବୋଲି ଲୋକ ଖରାପ କହୁଛନ୍ତି, କିନ୍ତୁ ତମେ ଯୋଉ ଦି ଆଡୁ ଚୁଟି ବାହାର କରିକି ନାଚ କରୁଛ, ତମେ ତ ରିଏଲ ନେଗେଟିଭ, ଜାଣିଛ?
ମୁଁ?
ହଁ।
ମୁଁ ଆକ୍ଚୁଆଲି ନେଗେଟିଭ ହବା।
ମୋ ସ୍ୱାମୀ ପିନ୍ଧିକିରି ଆସିଲେ ଭଲ ଡ୍ରେସ। ଗାଇସ୍, ନାଚିଲେ କାହା ସାଙ୍ଗରେ ଜାଣିଛନ୍ତି? ନିବେଦିତା ସାଙ୍ଗରେ।
ଇ ନିବେଦିତା ସବୁ ନେଇ ପଳଉଛି।
ଦେଖନ୍ତୁ, ଏମିତି ଲେନ୍ସ ଲଗେଇବେ ଆପଣ।
ହଁ, ଆଉ କଥା ବୁଲାନି, ଏମିତି ଲେନ୍ସ ଲଗାନ୍ତି।
ଏମିତି ଲେନ୍ସ ଲଗେଇବେ।
ଆଉ ଦୁନିଆ ଲୋକ ପାଠ ପଢୁଛନ୍ତି କି ଲେନ୍ସ ଲଗେଇ ଜାଣିଛନ୍ତି?
ନା, କେହି ଲେନ୍ସ ଲଗେଇ ଜାଣିନାହାନ୍ତି।
ହଁ, ତମେ ଜାଣିଛ ସେ କଥା କହୁନ।
ମୁଁ ତ ଜାଣିନି, ଦେଖ।
ଦେଖ।
ଅପସରୀ।
ଛାଡ଼, ତମେ ବର୍ବାଦ କରିଦେଲ ମୋ ଘର ସଂସାର।
ଆଖି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି,
କେବଳ ମୋ ପୁଅ ଛଡ଼ା ଆଉ ମୋର କେହି ନାହାନ୍ତି ସଂସାରରେ।
रुको जरा, सबर करो।
ଇଏ ବି ତ
ସୁନ୍ଦର ଲାଗୁଛି।
ଛି ଛି ଛି, ୟାକୁ କଣ କହୁଛ ମମି?
ଖୁଡି ଖୁଡି।
ଇଏ ତ ନର୍କ। ଦେଖୁନ, ସାଙ୍ଗେ ସାଙ୍ଗେ ହାତ ଉଠି ଯାଉଛି ତାର। କୋଉଠୁ ଗଲା କୋଳେ ପାଳେଇକି ଖାଇକି ଆଇଛି ମେଞ୍ଚେ। କଣ କହିଲି ଏନେ ଦେଖିବୁ କଣ କହିବି ତତେ, ମୋର ଆଉ ପାଟି ଫିଟିବନି, ମୋ ହାତ ଗୋଡ଼ ଖାଲି ଫିଟିବ। ସେ ତ ସାନ ଭଉଣୀ।
ଦେଖ କେମିତି ଦେଖାଯାଉଛି। ସୁନ୍ଦର ଦିଦି, ମୁଁ କେତେବେଳେ ତମକୁ ଦେଖି ସାରିଲିଣି।
ହଁ, ସୁନ୍ଦର ମୁଁ କେତେବେଳେ ଦେଖିନାହାନ୍ତି।
Happy birthday to you. ଆରେ ଯାଅ। ହଁ, ବାବା ହାତ ଥରିଲା।
ଆରେ ଆମ ବାକି ସବୁ
ହାତ ଥରିଲା। ଦିଆ ଦିଆ ଦିଆ, ଦି ଭାଇ ଦିଆ হবে।
Many, many happy return of the day, both of you, Disha and Amrita. Happy birthday to you.
କାଟ। Happy birthday,
Happy birthday to you. Happy birthday to you.
happy birthday,
Happy birthday, dear Disha.
happy birthday.
Happy birthday to you.
Amrita.
ଆରେ happy birthday to you both.
ଦିଅ ଦିଅ ଦିଅ, ତମେ
ନହେଲେ ମତେ ଦେଇଦେଲେ ମୁଁ ଖାଇଦେବି।
ନା, ତମେ ଦିଅ। ଆରେ ତମ
Happy birthday to you.
Happy birthday to
ନେ ଆଗର ଆଗର ଆଗର।
ଆରେ ତାର ତାକୁ ଖାଇବ। ଗାଜର କାଟିଦିଅ। ଏ ନଳ ନଳ।
ଲଳ ଲଳ ପିଅ, ସିଗାରେଟ ସିଗାରେଟ
ଏ ନଳ ନଳ।
ଏ ମୋର ତାର ଲଗଲେ ଚଳିବ।
ନଳ ନବ ନା ଇଏ କରିବି।
ତାର ଲଗଲେ ଚଳିବ। ନିଜେ ନିଜେ ବବି ଖାଏ।
ଭିତରେ।
ସେ ନିଜେ ନିଜେ ଖାଇଦଉଛି, ନିଜେ ନିଜେ ଖାଇଦଉଛି। ନିଜେ ଖାଇଦବ, ନିଜେ ଖାଇଦବ।
ବହୁତ ହି ଟେଷ୍ଟି କେକ୍।
ନେ, ତୁ ଭୟସଟା ତୋର ଥାଉ।
ଭଲ ଏଇ କାଟା ଭଲ ହେଇଯିବ। ନିଅ ନିଅ, କାଟିଦିଅ ନିଅ।
ନେ, ନେ, ତ ମାମାକୁ ଖୁଆରେ।
ନା, ମାମା ଭିଡିଓ କରିସାରୁ।
ଭିଡିଓ କରିସାରିଲାଣି। ଖୁଡି ତ ନିଜେ ନିଜେ ଖାଇ, କିଏ ତ ଖୁଡି କାହାକୁ
ଲାଗିବେ, ଆହୁରି କେତେ କଥା ହବ। ଏମିତି କଣ ହଠାତ୍ ପଳେଇ ଆସିବେ ସବୁ?
ଆକାଶ ଭାଇ।
ପିଲାକୁ ଡାକ। ଏଇ
କେତେ ଏକ୍ସାଇଟେଡ ଅଛନ୍ତି ଅଭ୍ୟାସ।
ଦିଶା ଆଉ ରିଚା ଯେତିକି ଖୁସି ନାହାନ୍ତି।
ପାଟିକି ପାଟି ଲଗେଇ ଦଉନ।
16 ବର୍ଷ ହେଲା ତମର।
ଲାଇଟ୍
ନିଅ ପୁରା।
ଉପରେ କଣ କରୁଛୁ?
ଅଲଗା ପିଲା ଖାଇଲେଣି, ଅଲଗା ପିଲା ଖାଇଲେଣି କି? ତମେ କଣ ଆକାଶକୁ ଖାଲି କହିଲା
ଜଳି ପୋଡିକି ମରିଯା।
ମୋ ଛୁଆ ପାଇଁ ଟିକେ ଦେଇନି।
ହାପି ବର୍ଥଡେ ବାବୁ ଆଣ୍ଟି।
ତମର ବର୍ଥଡେ ଆଜି?
ଦିଶା ବାର୍ଥଡେ ଯା, ମୋ ବାର୍ଥଡେ ସେୟା।
କେମିତି ଆଜି ଦି ଜଣଙ୍କର?
ଏଇ ଏକା କଥା, ମଣିଷ ତ କଣ ମଣିଷ ତ। ଧମକେଇକି କି ଗେହ୍ଲା।
ଭଲ କେକ୍ଟା ଏଇଟା, ଭିତରେ ମାଲ।
Happy birthday. Thank you. Tata baby. ତମକୁ ବିଷ ଦିଆହେଲା ବବି ଆଣ୍ଟି, ବାଡ଼ ଆକାଶ ଭାଇକୁ। ତାପରେ ମୁଁ ଜାଣିବି ତମେ ସତରେ।
କାଇଁ, କୋଉଠି ଅଛି ଆକାଶ?
ରେଷ୍ଟ ରୁମକୁ ଆସ।
ବୁଲାଅ उसको।
ଆସ, ରେଷ୍ଟ ରୁମକୁ ଆସ।
ନାଇଁ, ମତେ
କାଇଁ ଶୁଣ, ବାଡେଇକି ଦୌଡ଼ିବ ହେଲା, ବାଡେଇକି ଦୌଡ଼ିବ।
ବାଡେଇବି, ତାପରେ ମୁଁ ଯୋଉ କୋଉଠି ପଡି
ନାଇଁ, ଚାଲ, ମୁଁ ଅଛି, ମୁଁ ଅଛି ପରା।
ମା, ତୁ ଗୋଟେ ପୁରା ରିସ୍କି କାମ ଦେଇଦଉଛୁ।
ମୁଁ ପୁରା ତମ ସପୋର୍ଟରେ ଅଛି, ମୁଁ ତମ ସପୋର୍ଟରେ ଅଛି, କିନ୍ତୁ ପଛପଟେ ରହିବି, ଆଗକୁ ଯିବିନି। ଚାଲ। ଆକାଶ ବୋଧେ ମତେ ଦେଖି ଡରିକି ଲୁଚି ଯାଇଛନ୍ତି।
ଓହୋ, ବଢିଆ।
ହଁ, ସେ ଲୁଚି ଯାଇଛନ୍ତି।
ଟେଷ୍ଟି କେକ୍ ନା ଆକାଶ? ହଁ।
ବଢିଆ କେକ୍ଟା ପୁରା ଆକାଶ।
ଏଇଟା କି ଲୁକ୍? ଏଇଟା କି ଆଟିଟ୍ୟୁଡ ଲୁକ୍?
ଆରମ୍ଭ ମୋର ଶେଷ।
ୟେସ୍। ଆଉ କଣ କହିବି ମୁଁ? ହଁ ମାଇ, ତାପରେ?
ଦେଖ, କହିଦଉଛି, ତମ ଝିଅ ସହିତ ମୁଁ ଲାଗୁନି। ତାପରେ ମତେ କହିବନି ହା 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 ମାରିଦେଲା ମାରିଦେଲା ମୋ ଝିଅକୁ ବୋଲି। ନହେଲେ ମା ଝିଅକୁ ପୁରା ସ୍ମାସ୍ କର।
ଶୁଣ, ଜାଣିଛ ଆକାଶ ଭାଇ, ତମକୁ ନା ବବି ଆଣ୍ଟି ମାରିବାକୁ ଆସିଛନ୍ତି।
Can you believe it?
ହଁ, ତମ ପାଇଁ ଭିଡିଓ ଅଛି ପୁରା ଏମିତି ଆକାଶ କାଇଁ କାଇଁ ଆକାଶ ସେମିତି କହିଲେ।
ଯୋଉ କହନ୍ତିନି, ଯୋଉ ଆକ୍ଟିଂ କରନ୍ତିନି।
ୟାକୁ କିଏ ଭଲ କହିବ? ଏ ବା ତା ମା କଣ କୁରକୁରେ ରଖିଦେ ବୋଲେ ମତେ ଯାଇକି କହୁଛି, ଯାଇକି ମୋ ମାକୁ ଶୋଧ, କୁରକୁରେ ରଖିଦେ ବୋଲି କହିଲା ମୋ ମା ବୋଲି। ଦି ମା ଝିଅ କିଏ କାହାକୁ କମ୍।
କଣ ହେଇଛି?
ତମେ ଆମର ଖାଇଲ, ଆରାମସେ ଖାଇଲ।
ମେହେନ୍ଦି କହିଲା ଯେ ତମେ ଦୌଡ଼, ଦୌଡ଼ିକି ନା ମୁଁ ପଡ଼ିଛି। ମୁଁ କହିଲି ତମେ ଏମିତିଆ ଜାଗାରେ ପଡ଼ି ଯେମିତି ଆକାଶ।
ତାପରେ ମୁଁ ସେଠି ଗୋଟେ କିକ୍ ମାରିଦେବି ଆଉ।
ଭାଇ, ସେଥିରେ ଯୋଉ ଫ୍ଲାଇଂ ଜେଟ୍ ମାଡ଼।
ସୁନ୍ଦର ଝିଅମାନଙ୍କୁ ହାତ ଦେଖାଯାଏ।
ବବି ତମକୁ ଏମିତି କହିଲେ?
ଆଉ ବାସ୍କେଟବଲ କଣ ହାତ ଦେଖାଯାଏ?
ତମକୁ ଏମିତି କହିଲେ? ତମକୁ ଏମିତି ଲୁକ୍ ଦେଲେ ଭାଇ? ଛି ଛି ଛି, ମୁଁ ହେଇଥିଲେ ଜମା ସହି ନଥାନ୍ତି।
ତୋ ଜୀବନ ତତେ କିଏ ଆଉ ଲୁକ୍ ଦେବ ଟି?
ଆରେ ତମକୁ ଦେଖ ଦେଖ, ତମକୁ କେମିତି ଅନେଇଲେ ପୁଣି।
ଅନୁ ତା ଆଖି ସେୟା।
ମୋ ଆଖି ବି ଭଲ ନାହିଁ।
ହୁଁ। ଭାବି ତ ସୁନ୍ଦର।
ଆଖି ଭଲ ଅଛି।
ଆଉ ତୋ ପରି ଭାବିଲୁ ଟେରି ପେଚା ଯାଅ।
ମାମା ପଇଲି।
ସେ ତ ଗୋଟେ ବଡ଼ ପିଲାଟା ତାଙ୍କର ଖାଉଛନ୍ତି ବସେ, ତୁ କାହିଁ ଶୋ?
କୁଣ୍ଡି ମଧ୍ୟ ପିଠି।
କାହିଁ ଶୋ କରୁଛୁ?
ବାଡ଼।
ବାଡ଼େଇବି? ହଁ, ବାଡ଼େଇବି।
ଆଉଥରେ ବାଡ଼େଇଲ, ବାଡ଼େଇଲ, ଆଉଥରେ ବାଡ଼।
ବାବୁ କାହିଁ ସତରେ ବାଡ଼ଉନାହାନ୍ତି କହିଲୁ?
ତା ବେଳ କାଳ ଖରାପ ଅଛି।
ଆରେ ଭାଇ, ବଢିଆ କଥା।
ଆଇ ଆକାଶ, ବବି କାହିଁ ସତରେ ବାଡ଼େଇଲେନି? ଖାଇଯିବେ।
ହୁଁ। ତମ ଝିଅକୁ ସିନା ମାଡ଼ ଦରକାର।
ଧଇଲା ଟିକେ।
ଆଇଲା ଟିକେ ଆଇ ଖାଚି ବୋଧେ ମୁଁ।
ମାମା।
କହୁଛି ଆ ବୁଲୁଛି ଘର।
ମତେ ପଛରେ କେବେ ୱାଣ୍ଡରେଲା ବୁଲିଲା ଭଳିଆ ଲାଗୁଛି।
ଏଇଠିକା ଏଇଠିକା ଦେଖିକି ନହେଲେ ତ ପୋଳା ବଡ଼।
ଏଇଟା କ'ଣ ଦଉଛ?
ଏଇଟା ତରକାରୀ।
ଟମାଟୋ ଦଉଛି।
ତମେ ଖାଅ।
ମୁଁ ଆଜି ମୁଁ ଫ୍ରିଜରେ ଥୋଇ ଦେଇଥିଲି, କାଟିକି ଆଣିଛି ତ ସେ ପୁରା ପାଣି। ମୁଁ ଚିହ୍ନିଛୁ ମତେ?
ଦେଖୁଛ ଦେଖୁଛ, ମୁଁ ଲାଗୁଛି?
ନା।
ମୁଁ ଓହ୍ଲେଇଲେ ଏଇନା ତ ଅଣ୍ଟା ହାଡ଼ର ସ୍ପାଇନାଲ କର୍ଡ ଭାଙ୍ଗିଦେବି, ଜାଣିଛୁ?
କଣ କହିଲ? ଆଇଲା ଏଇଠିକି।
ଦେଖୁଛୁ, ଡାକୁଛି, ଦେଖୁଛୁ?
ହଁ, କୃଷ୍ଣ ହେଇଯା।
ଆଉ ହେଇପାରିବିନି କୃଷ୍ଣ।
ମେ
ଟିକେ ଦେଖ ଦେଖ କେମିତି ଫୋପାଡୁଛି।
ସେ ଖାଉ, ସେ ଖାଉ, ମୁଁ ଆଉ କିଛି କରିପାରିବିନି। ସାନ ଯାଇଟା କହୁଛନ୍ତି ମାଡ଼ ଖାଉଛନ୍ତି।
ଖା, କୁରକୁରେ ଖାଇଗଲି, ତୋ ମା ପରା ଦଉଥିଲା, ନେ ଖା।
No, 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 no.
ଆଉଛି ଦରିଦ୍ର ଦେଖ। ପୁଣି ସେଟା ଉଠେଇକି ଆଣିଛି ଦେଖ, ବାଜିନି ମତେ।
ଫାଇନାଲି ମୋର ସୁଟିଂ ସରିଗଲା। ଗୋଟେ ସିନ୍ ହିଁ ଥିଲା। ଗୋଟେ ସିନ୍ କମ୍ପ୍ଲିଟ୍ ହେଲା ପରେ ସେମାନେ ମୋତେ ମିଛରେ କହୁଥିଲେ ଯେ ଆଉ ଗୋଟେ ସିନ୍ ଅଛି ବୋଲି, ବଟ୍ ସେମିତି କିଛି ନଥିଲା। କନଫର୍ମେସନ୍ ପରେ ମୁଁ ଯାଇଥିଲି କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ ଆଣ୍ଡ ତାପରେ ଆମେ ଘରକୁ ବାହାରିଥିଲୁ, ମାନେ ଅପାଙ୍କର ମୋର ସରିଯାଇଥିଲା। ଆଣ୍ଡ ମୁଁ ଘରେ ପହଞ୍ଚିକି ପୁଣି ଆପଣମାନଙ୍କ ସହିତ ଜଏନ୍ କରୁଛି। ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଫାଇନାଲି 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 ଘରେ ଆସିକି ପହଞ୍ଚିଗଲି। ଆଣ୍ଡ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ ଆପଣମାନଙ୍କର କମେଣ୍ଟ ମାଧ୍ୟମରେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି, ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ ରହିଲି। ଏଗେନ୍ ହାପି ବର୍ଥଡେ ଦିଶା। ବେଶୀ କିଛି କହିବିନି। Okay, tata tata, bye bye.
Love you all. ଜୟ ଜଗନ୍ନାଥ। तुम भी बोल दो ना, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।